ନମସ୍କାର, ନିରଞ୍ଜନ ପାଣିଗ୍ରାହୀ। ଆଜି ଶୁଭ ଦୀପାବଳି ଅବସରରେ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ଓଡ଼ିଶାବାସୀଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ, ଭଗବାନ ଶ୍ରୀରାମଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କର ପରିବାରରେ ଖୁସି ଆସୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଓଡ଼ିଶାକୁ ଆଗକୁ ବଢ଼ାଇବା ପାଇଁ, ଉନ୍ନତିକୁ ଆଣିବା ପାଇଁ ସମସ୍ତଙ୍କର ପ୍ରଚେଷ୍ଟାକୁ କେମିତି ଗୋଟେ ନୂଆ ଆଶା ଉମଙ୍ଗ ନେଇ ସମସ୍ତେ ଆଗକୁ ବଢ଼ିବେ। ଆଉ ବର୍ତ୍ତମାନ ଆମର ଓଡ଼ିଶାରେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି। ମାନ୍ୟ ମୋହନ ସରକାରଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା କି ସୁଭଦ୍ରା ଯୋଜନା ଗୋଟେ ପ୍ରତି ପରିବାର ଘରେ ଘରେ ଆଜି ସେ ପହଞ୍ଚି ସାରିଛି। ଆଉ ମହିଳାକୁ ସଶକ୍ତ କରିବାରେ ଏଇ ଯୋଜନା ବହୁତ ବଡ଼ କାମରେ ଆସିଛି। ସେଥିପାଇଁ ମୋହନ ସରକାରଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଜୟ ହିନ୍ଦ, ଭାରତ ମାତା କି ଜୟ।